ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ୟୁଟ୍ୟୁବରେ ଆସିବା ପାଇଁ, ଆପଣ ଯଦି ନୂଆ ୟୁଟ୍ୟୁବର ଆସିବା ପାଇଁ ୟୁଟ୍ୟୁବରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଚାହୁଁନାହାନ୍ତି ଯେ ଆପଣ ମୋ ଭଳି ଏଭଳି ଫେସ୍କାମ୍ ଭିଡ଼ିଓ ଆପଣ ବନେଇବାକୁ ଆପଣ ଡରୁଛନ୍ତି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ବି ବିନା ଫେସ୍ରେ ଆପଣ ଭିଡ଼ିଓ ବନେଇ ପାରିବେ। ତାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି କେମିତି ଆପଣ ବିନା ଫେସ୍ରେ ଭିଡ଼ିଓ ବନେଇବେ, କ'ଣ କଲେ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଭିଡ଼ିଓ ଅପଲୋଡ଼ କରିପାରିବେ। ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ଯେ କପି ପେଷ୍ଟ ଭିଡ଼ିଓ। ଆପଣ କେବଳ କପି କରିବେ ଏବଂ ୟୁଟ୍ୟୁବରେ ପେଷ୍ଟ କରିବେ। ତାମାନେ ହେଲା ଆପଣ ଗୋଟେ ଜାଗାରୁ କପି କରିବେ ଏବଂ ତାକୁ ଆଣିକି ଜଷ୍ଟ ନର୍ମାଲ୍ ଏଡ଼ିଟିଂ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବେ ଭିଡ଼ିଓ ବନେଇକି। ଆପଣ ଏଥିରେ ଆପଣଙ୍କର ଫେସ୍ ଦେଖିବାକୁ ପଡ଼ିବନି। ସେ ଟ୍ରିକ୍ଟି କ'ଣ ରହିଛି ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ଆପଣ ଯଦି ଏ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସେ ଟ୍ରିକ୍ ବୁଝିପାରିବେ ଏବଂ ଆପଣ ହୁଏତ ସେ ଟ୍ରିକ୍ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରିପାରିବେ। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଆପଣ ଯଦି ହେଲ୍ପଫୁଲ୍ ଲାଗିଲା ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି କପି ପେଷ୍ଟ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ବହୁତ ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି, ଜଲ୍ଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତ ଆପଣ ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ମୁଁ ଯେଉଁ ଆପଣଙ୍କୁ ଟ୍ରିକ୍ କହିବି ସେ ଟ୍ରିକ୍ଟି ହେଉଛି ଆପଣ ଗୁଗୁଲରୁ କପି କରିବେ ଏବଂ ୟୁଟ୍ୟୁବରେ ଆଣି ପେଷ୍ଟ କରିବେ। ଆପଣ ଗୁଗୁଲରୁ ଷ୍ଟୋରି, ଆମ ଓଡ଼ିଆ ଷ୍ଟୋରି କପି କରିବେ, ତାକୁ ଆଣିକି ନର୍ମାଲ୍ ଏଡ଼ିଟିଂ କରିବେ। ଏଥିରେ ବହୁତ ଝିଞ୍ଝଟ ଅଛି, କିନ୍ତୁ ଆପଣ ମୁଁ ଯେଉଁ ଆପଣ ଟିପ୍ସ କହୁଛି, ଆପଣ ଯେଉଁ ଟ୍ରିକ୍ କହୁଛି, ତ ସେ ଟ୍ରିକ୍ ଆପଣ ଲଗାନ୍ତୁ, ଥରେ ଥରେ ଲଗେଇକି ଦେଖନ୍ତୁ, ଆପଣ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ହେବେ। ଆପଣ ଯଦି ନୂଆ ୟୁଟ୍ୟୁବର ଜଣେ, ଆପଣ ନୂଆ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଆଇଡ଼ିଆ ନାହିଁ, ତ ଏଇଭଳି ଏଇ ଆଇଡ଼ିଆରେ ଆପଣ କାମ କରନ୍ତୁ, ଆପଣ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ବହୁତ ଜଲ୍ଦି ଆପଣ ସକ୍ସେସ୍ ହେବେ ଏଥିରେ। ତ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିହାତି କରିଦେବେ। ତ ରହିଲି, ଜୟ ଜଗନ୍ନାଥ।